ଜୋରଜାର ପ୍ରସ୍ତୁତି। ହାତରେ ଅଳ୍ପ ଦିନ ଥିବାରୁ ଦିନ ରାତି ଏକ କରି ପ୍ରସ୍ତୁତିରେ ଲାଗି ପଡ଼ିଛି ଓସିଏ। ବାରବାଟୀରେ ମୋଟ 44,234 ଦର୍ଶକ ବସି ମ୍ୟାଚ୍ ଦେଖିପାରିବେ। ଟିକେଟର ଦାମ 600 ଟଙ୍କାରୁ ଆରମ୍ଭ କରି 12,000 ଟଙ୍କା ଯାଏ ରହିବ। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି କଟକରୁ ଆମ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହେଉଛନ୍ତି। ଜୟ, ମୁକାବିଲା ରହିଛି ଟି20 ମୁକାବିଲା, ଏଥିପାଇଁ ବାରବାଟୀ ପୁରା ପ୍ରସ୍ତୁତ କରୁଛି ଫୁଲ ଦମରେ ନିଜକୁ। ତମାମ ସୂଚନା କ'ଣ ଆସିପାରୁଛି ଏ ଦିଗରେ?
ଦେଖନ୍ତୁ, ଆପଣ ଯେମିତି ଭେନ୍ୟୁ ଗୁଡ଼ିକ ସମ୍ପର୍କରେ ସୂଚନା ରଖୁଥିଲେ, କଟକରେ ଜୁନ୍ 12ରେ ଏଠି ମ୍ୟାଚ୍ ଖେଳାଯିବ। ଟିକେ ମୁଁ ଭିଜୁଆଲ ଦେଖିବା ପାଇଁ ଅନୁରୋଧ କରିବି, ଭିଡ଼ିଓଗ୍ରାଫର ଅଛନ୍ତି ଶକ୍ତିଜିତ ପଣ୍ଡା ଆମ ସହିତ। ବାରବାଟୀ ଷ୍ଟାଡିୟମ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇକି ରହିଛି ଏବଂ ଯେହେତୁ 9 ତାରିଖରୁ ଏଟା ଆରମ୍ଭ ହେଉଛି, 12 ତାରିଖ ମ୍ୟାଚ୍ଟା କଟକରେ ଅଛି। ଷ୍ଟାଡିୟମର ଯାହା ଯାହା ଇନଫ୍ରାଷ୍ଟ୍ରକ୍ଚର କଥା ଯଦି ଆମେ କହିବା, ଏଇ ବର୍ଷେ ଭିତରେ ବହୁତ ଉନ୍ନତି ଘଟିଛି ଏଥିରେ। ଏବଂ ଏଇ ଯେଉଁ ଆପଣ ଦେଖୁଛନ୍ତି ଫିଲ୍ଡ, ଏ ପୁରା ଆଉଟଫିଲ୍ଡକୁ ବର୍ତ୍ତମାନ ଇଏ ବାଲି ଉପରେ ଛିଡ଼ା ହେଇଛି। ଗୋଟେ ସ୍ୟାଣ୍ଡ ବେସ୍ଡ ଆଉଟଫିଲ୍ଡ ତିଆରି କରାଯାଇଛି ଗୋଟେ ନୂତନ ଜ୍ଞାନ କୌଶଳରେ। ୟା ପଛର ଉଦ୍ଦେଶ୍ୟ ହେଉଛି, ଯଦି ବର୍ଷା ହୁଏ ତାହେଲେ ବାଲି ସେ ପାଣିକୁ ସୋକ୍ କରିନେବ, ପଡ଼ିଆରେ ପାଣି ଜମିବ ନାହିଁ, ମ୍ୟାଚ୍ରେ ବିଳମ୍ବ ହେବ ନାହିଁ, ମ୍ୟାଚ୍ ବାତିଲ ହେବା ଭଳି ପରିସ୍ଥିତି ସୃଷ୍ଟି ହେବ ନାହିଁ। କେବଳ ସେତିକି ନୁହେଁ, ଏ ଯେଉଁ ପିଚ୍ ରହିଛି, ବ୍ୟାଟିଂ ପିଚ୍, ସେଠି ହୋଭର କଭର ଗୋଟେ ମଗାଯାଉଛି, ଯେଉଁଟାକି ଆନ୍ତର୍ଜାତୀୟ ମ୍ୟାଚ୍ରେ ତାର ଭଲ ରେଜଲ୍ଟ ରହିଛି। ଏବଂ ଯେତେବେଳେ ବର୍ଷା ହେବ, ସେଟା ଜୋରରେ ବର୍ଷା ମଧ୍ୟ ଘଣ୍ଟାଟେ ହେଲେ ବି ସେ ପାଣିକୁ ସେଟା ପଡ଼ିଆକୁ ସେ ଯିବ ନାହିଁ। ଗୋଟେ ସିନ୍ଥେଟିକ୍ କଭର ପରି ଲର୍ଡସ କୁହନ୍ତୁ, ଇଡେନ୍ ଗାର୍ଡେନ କୁହନ୍ତୁ, ଅନ୍ୟାନ୍ୟ ଇଣ୍ଟରନ୍ୟାସନାଲ ଷ୍ଟାଡିୟମ କୁହନ୍ତୁ, ଏଠି ଏସବୁ ଆମେ ଆଗରୁ ଦେଖିଛେ। ୟୁନାଇଟେଡ୍ କିଙ୍ଗଡମରୁ ସେଟା ମଗାଯାଉଛି। ଜୁନ୍ 10 ତାରିଖ ସୁଦ୍ଧା କଟକରେ ପହଞ୍ଚିବ ବୋଲି ଓସିଏ ପକ୍ଷରୁ ସୂଚନା ରଖାଯାଇଛି। ହୋଭର କଭର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ, କାହିଁକିନା ମୌସୁମୀ ପଳେଇ ଆସିଥିବ 12 ତାରିଖ ବେଳକୁ, ଯାହା ପାଣିପାଗ ବିଭାଗ ଅନୁମାନ କରୁଛି। ଏବଂ ଗୋଟେ ଅନଇଣ୍ଟରପ୍ଟେଡ୍ କ୍ରିକେଟ ଦର୍ଶକମାନଙ୍କୁ ଦେଖାଇବା ପାଇଁ ଇଏ ହେଉଛି ତାର ଗୋଟେ ପ୍ରୟାସ। ଏବଂ ବାକି ରହିଲା, ଆପଣ ଯେଉଁ ଲାଇଟ୍ ଗୁଡ଼ିକ ଦେଖୁଛନ୍ତି, ଟିକେ ଦେଖାଇବା ପାଇଁ ଅନୁରୋଧ କରିବି, ଯେଉଁ ଫ୍ଲଡ୍ ଲାଇଟ୍ ସବୁ ରହିଛି, ଏଇ ଫ୍ଲଡ୍ ଲାଇଟ୍ ଗୁଡ଼ିକ ଆଗରୁ ଯେଉଁ ପ୍ରକାରର ଲାଇଟ୍ ବ୍ୟବହାର ହେଉଥିଲା ତାକୁ ପରିବର୍ତ୍ତନ କରିକି ପୁରା ଏଲଇଡି ଲଗାଯାଇଛି, କାହିଁକିନା ଭିଜିବିଲିଟିରେ ଟିକେ ସମସ୍ୟା ହେଉଥିଲା ଯେତେବେଳେ ଖେଳ ଚାଲିଥିଲା। ତାର ଯେଉଁ ମାପକାଠି ରହିଛି ଭିଜିବିଲିଟିର, ଗ୍ୟାଲାକ୍ସି ଲେବୁଲ, ସେଇଟା ଟିକେ ପ୍ରୋବ୍ଲେମ୍ ହେଉଥିଲା ଏବଂ ତାକୁ ବର୍ତ୍ତମାନ ଦୂର କରିବା ପାଇଁ 4 ମାସ ତଳୁ ଏ କାମ ସରିଛି ଏବଂ ଗୋଟେ ବହୁତ ଭଲ ଭିଜିବିଲିଟି, ଟେଲିକାଷ୍ଟ କ୍ୱାଲିଟିର ଭିଜିବିଲିଟି ଏଠି ଦର୍ଶକମାନେ ଦେଖିବାକୁ ପାଇବେ। 45,000, 44,234 ଜଣ ଦର୍ଶକ ଏଇ ଷ୍ଟ୍ରେନ୍ଥ ରହିଛି ଷ୍ଟାଡିୟମର, କିନ୍ତୁ ପାଖାପାଖି 45,000 ଦର୍ଶକ ଏଠି ଦେଖନ୍ତି ଖେଳ। ଏବଂ 27ତମ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଏଟା ହେବାକୁ ଯାଉଛି ଏଇ ମାଟିରେ। ବାରବାଟୀ ପୁଣି ସାକ୍ଷୀ ରହିବ ଆଉ ଗୋଟେ ମ୍ୟାଚ୍ର, ଗୋଟେ ଭଲ ଅବସର। ଗୋଟେ ବହୁତ ବଡ଼ ବ୍ୟବଧାନ ପରେ, 2 ବର୍ଷ 8 ମାସର ବ୍ୟବଧାନ ପରେ ପୁଣି ଏଠି ଗୋଟେ ହୋ ହାଲ୍ଲା ଘୋ ଘା ଭିତରେ ଲୋକ ମଜା ନେବେ ଖେଳର। ଏଇ ଷ୍ଟାଡିୟମ ପୁରା ଜାଗା ହିଁ ହୁଏନି, ପୁରା ଜନସମୁଦ୍ର ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ବାକି ରହିଲା ଅନ୍ୟାନ୍ୟ ଯେଉଁ ଆରେଞ୍ଜମେଣ୍ଟସ୍ ରହିଛି, ଯେହେତୁ ଆଜି ଟିମ୍ ପ୍ଲେଇଂ 11 ଆଜି ଘୋଷଣା ହେଇପାରେ ଭାରତର, ସମସ୍ତେ ସବୁ କ୍ରିକେଟିୟର ମାନେ କୁହନ୍ତୁ, ଖେଳ ପ୍ରେମୀ କୁହନ୍ତୁ, ସମସ୍ତେ ବି ଆଜି ଅନେଇକି ରହିଛନ୍ତି ଯେ ପ୍ଲେଇଂ 11ରେ ଆଜି କିଏ କିଏ ରହିବେ, କାହା କାହାକୁ ବିଶ୍ରାମ ଦିଆଯାଉଛି।
ତ ଆଜି ଘୋଷଣା ହେବ ନିହାତି ଭାବରେ କିଏ କିଏ ମ୍ୟାଚ୍ ଖେଳିବେ। ବଡ଼ କଥା ରହୁଛି, ବାରବାଟୀରେ ମ୍ୟାଚ୍ ଯେତେବେଳେ ଅନୁଷ୍ଠିତ ହେବାକୁ ଯାଉଛି, କେବଳ କଟକ ନୁହେଁ, କଟକ ସହର ବାହାରୁ ବି ଅନେକ ଲୋକ ଏବଂ ପୁରା ଯଦି ଆମେ ଓଡ଼ିଶା କଥା କହିବା, ରାଜ୍ୟ କଥା କହିବା, ରାଜ୍ୟରୁ ବି ଅନେକ ଲୋକ ଏଠାକୁ ଆସିବେ। ଟିକେଟ ପାଇଁ ଗୋଟେ ପ୍ରକାରର କମ୍ପିଟିସନ ମାର୍କେଟ ସୃଷ୍ଟି ହେଲାଣି ଏବେଠାରୁ।
ଦେଖନ୍ତୁ, ଏଇ ବାରବାଟୀରେ ବସିକି ମ୍ୟାଚ୍ ଦେଖିବା ପାଇଁ କେବଳ କଟକ ନୁହେଁ, ରାଜ୍ୟର ଅନ୍ୟାନ୍ୟ ଜିଲ୍ଲା ନୁହେଁ, ବାହାର ରାଜ୍ୟରୁ ଲୋକ ଆସନ୍ତି ଏବଂ ବିଦେଶରୁ ମଧ୍ୟ ଲୋକ ଆସନ୍ତି, ଯେଉଁମାନେ କ୍ରିକେଟ ପ୍ରେମୀ, ଯେଉଁମାନଙ୍କର ନିଶା ରହିଛି, ଯେଉଁଠି ମ୍ୟାଚ୍ ହେବ ସେମାନେ ଯାଇକି ବସିକି ଦେଖିବେ। ତ କଟକ ବହୁତ ଆସନ୍ତି, ବହୁତ ବାହାରୁ ବହୁତ ଲୋକ ଆସନ୍ତି। ଏବଂ ଏଠି ବାକି ବ୍ୟବସ୍ଥା ଯଦି ଆପଣ କହିବେ, 20,000ରୁ 30,000 ଗାଡ଼ି ପାର୍କିଂ ଯଦି ହୁଏ, କେମିତି ସେଇଟା ସୁବିଧାରେ ହେବ, ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ କେଉଁଠି କେଉଁଠି ହେବ, ଲୋକମାନେ କେଉଁ ବାଟେ ଯିବେ, କେଉଁ ବାଟେ ବାହାରିବେ, ଯେଉଁ ଲମ୍ବା ଲାଇନ୍ 4 ଘଣ୍ଟା 3 ଘଣ୍ଟା ମ୍ୟାଚ୍ ପୂର୍ବରୁ ଆରମ୍ଭ ହେଉଥିଲା ଷ୍ଟାଡିୟମ ଭିତରକୁ ପଶିବା ପାଇଁ, ସେଇଟା କେମିତି ଶୃଙ୍ଖଳାରେ ହେଇପାରିବ, ସେଥିପାଇଁ ଏଥର ବିଶେଷ ଧ୍ୟାନ ଦିଆଯାଉଛି। ଲୋକମାନେ କେମିତି ଶୀଘ୍ର ଏଣ୍ଟ୍ରି କରିଯିବେ ଷ୍ଟାଡିୟମକୁ ଏବଂ ସ୍ମୁଥଲି କେମିତି ବାହାରି ଯିବେ ଖେଳ ସରିଲା ପରେ। ବାକି ପାଖାପାଖି ଉପର ବାଲିଯାତ୍ରା ପଡ଼ିଆ କୁହନ୍ତୁ, ତଳ ବାଲିଯାତ୍ରା ପଡ଼ିଆ କୁହନ୍ତୁ, ଆଖପାଖରେ ଥିବା ଛୋଟ ବଡ଼ ଅନ୍ୟାନ୍ୟ ପଡ଼ିଆରେ ପାର୍କିଂ ପାଇଁ ବ୍ୟବସ୍ଥା ରଖାଯାଇଛି। ଟୁ ହ୍ୱିଲର, ଫୋର୍ ହ୍ୱିଲର ଏମିତି ମିଶେଇକି 20ରୁ 30 ହଜାର ଅନୁମାନ କରାଯାଉଛି। ଏବଂ ୟା ଭିତରେ ପିଇବା ପାଣି କୁହନ୍ତୁ, ଅନ୍ୟାନ୍ୟ ଜିନିଷ କୁହନ୍ତୁ, ଏସବୁକୁ ମଧ୍ୟ ସଠିକ୍ ଢଙ୍ଗରେ ମହଜୁଦ ରଖିବା ପାଇଁ ପ୍ରଶାସନ ପୁରା ପ୍ରସ୍ତୁତ ରହିଛି। ଏବଂ ଆପଣ ଯଦି ଦେଖିବେ, ସ୍ପୋର୍ଟସ ସେକ୍ରେଟାରୀ ଥିଲେ, ଯେଉଁ ମିଟିଂ ହେଇଥିଲା ଏଇ 2 ଦିନ ତଳେ, ସମସ୍ତ ବରିଷ୍ଠ ଅଧିକାରୀ ଥିଲେ, ଜିଲ୍ଲା ପ୍ରଶାସନ କୁହନ୍ତୁ, କଟକ ମହାନଗର ନିଗମ କୁହନ୍ତୁ, କମିଶନରେଟ୍ ପୁଲିସର କମିଶନର ଥିଲେ, ଓସିଏର ବରିଷ୍ଠ କର୍ତ୍ତୃପକ୍ଷମାନେ ଥିଲେ। ମିଳିତ ଭାବରେ ବିଭାଗ ବିଭାଗ ଭିତରେ ସମନ୍ୱୟ ରଖିକିରି ପୁଣି ଗୋଟେ ସଫଳତାର ସହିତ କେମିତି ଏଇ ମ୍ୟାଚ୍କୁ ଏଠି ସେମାନେ ଆୟୋଜନ କରିବେ, ସେଥିପାଇଁ ପ୍ରତି ପୁରା ଧ୍ୟାନ ଦିଆଯାଉଛି ଏବଂ ପ୍ରତିଦିନ ବହୁତ ଗୁଡ଼ାଏ କାମ ଆଗଉଛି। ଷ୍ଟାଡିୟମ ଚାରିପଟେ ଏବେ କାମ ଚାଲିଛି, ଷ୍ଟାଡିୟମ ଭିତରେ ବହୁତ ଗୁଡ଼ାଏ କାମ ଚାଲିଛି। ଯୋଉଠି କୋଉଠି କୋଉଠି କ'ଣ କ'ଣ କାମ ବାକି ରହିଯାଇଛି, ତାର ଗୋଟେ ରିଭ୍ୟୁ ମଧ୍ୟ କରାଯାଉଛି।
ବିଲକୁଲ, ତମାମ ଦିଗକୁ ନେଇ ବର୍ତ୍ତମାନ ବାରବାଟୀ ପୁରା ପ୍ରସ୍ତୁତ ହେଉଛି ନିହାତି ଭାବରେ ଏବଂ ମ୍ୟାଚକୁ ଆଉ କିଛି ଦିନ ବାକି ରହିଯାଇଛି, ତେବେ ସବୁ ପ୍ରକାରର ବନ୍ଦୋବସ୍ତ ଏବଂ ପ୍ରସ୍ତୁତି ଓସିଏ ପକ୍ଷରୁ ଗୋଟେ ପ୍ରକାର କରାଯାଉଛି ଆମେ କହିପାରିବା।
ପ୍ରତିଦିନ ଏବଂ।
ଜୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। କଟକରୁ ଆମ ରିପୋର୍ଟର ଜୟ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।